ସର୍ବତ୍ର ବାସିନୀ ଜୟ ମା ମଙ୍ଗଳା, ହର ହର ମହାଦେବ। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍ ମହାକାଳଙ୍କ ସହିତ ଆଦ୍ୟାଶକ୍ତିଙ୍କର ବିବାହ ପାର୍ଟ 2କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସତୀ ଦକ୍ଷଜନରୁ ଓହ୍ଲାଇ ଦେଖିଲେ ଯେ ହିମବନ୍ତ ପର୍ବତର ସୌନ୍ଦର୍ଯ୍ୟ ସତୀଙ୍କ ମନକୁ ମୁଗ୍ଧ କରୁଥିଲା। ସେହି ବନରେ ଅଦିନରେ ମନ୍ଦ ବସନ୍ତ ବହୁଥାଏ। ଫୁଲ ଫଳର ଭାରା ବୃକ୍ଷ ସହି ନପାରି ନଇଁ ଯାଉଥାନ୍ତି। ସେହି ବନରେ ନାନା ପ୍ରକାରର ପୁଷ୍ପ ଫୁଟି ଚଉଦିଗକୁ ମହକୁଥାନ୍ତି। ଏହିସବୁ ଦୃଶ୍ୟ ଦେଖି ସତୀଙ୍କର ମନ ମୁଗ୍ଧ ହେଉଥାଏ। ସେହି ସମୟରେ ଧାତା ସତୀଙ୍କୁ କହିଲେ ଯେ ତୁମେ ଏଇଠି ଥାଅ, ମୁଁ ଶଙ୍କରଙ୍କୁ ସାକ୍ଷାତ କରିକିନି ଆସୁଛି। କିଛି ପଥ ଅତିକ୍ରମ କଲା ପରେ ଧାତା ଦେଖିଲେ ଯେ ଦୂରରୁ ଶିବଶଙ୍କର ସ୍ୱର୍ଣ୍ଣ ସିଂହାସନରେ ବିରାଜମାନ କରିଛନ୍ତି। ତାଙ୍କର ତିନିଗୋଟି ନେତ୍ର ଚନ୍ଦ୍ର ସୂର୍ଯ୍ୟ ପରି ଜ୍ୟୋତି ପ୍ରକାଶ କରୁଛି। ଶରୀରରେ ବ୍ୟାଘ୍ର ଚର୍ମ, ସର୍ବାଙ୍ଗରେ ବିଭୂତି ଲେପନ କରିଛନ୍ତି, ଗଳାରେ ନାଗମାଳ, ମସ୍ତକରେ ଜଟାଜୁଟ ସହ ଅର୍ଦ୍ଧଚନ୍ଦ୍ର ଝଟକୁଛି। ଟୋପି ଟୋପି ହୋଇ ଗଙ୍ଗାଜଳ ବହିଯାଉଛି, ଦୂରରୁ ଯେମିତି ମୁକ୍ତାମାଳ ପରି ଶୋଭା ବଢ଼ାଉଛି। ଏହିପରି ଶୋଭା ଦେଖି ଧାତା ଦୂରରୁ ଯୋଡ଼ହସ୍ତ ହେଇକିନି ପ୍ରଣାମ ଜଣାଇଲେ। ଶଙ୍କର ଧାତାଙ୍କୁ ସ୍ୱାଗତ ଜଣାଇ ତାଙ୍କୁ ଆସନ ଦେଲେ ଆଉ ପଚାରିଲେ ଯେ ଏମିତି କୌଣସି କାମ ପଡ଼ିଲା ଯେ ଧାତାଙ୍କୁ ମୋ ପାଖକୁ ଆସିବାକୁ ପଡ଼ିଲା? ବ୍ରହ୍ମଦେବ ନତମସ୍ତକ ହୋଇ କହିଲେ ଯେ ମୁଁ ଆଜି ଦକ୍ଷ ପ୍ରଜାପତିଙ୍କର ରାଜନଗରକୁ ଯାଇଥିଲି। ଦକ୍ଷ ପ୍ରଜାପତିଙ୍କର ଷଡ଼କନ୍ୟାଙ୍କ ମଧ୍ୟରୁ ଜ୍ୟେଷ୍ଠା କନ୍ୟା ଆଦ୍ୟାଶକ୍ତି ସତୀଙ୍କ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କୁ ଦେଖି ମୁଁ ମନେ ମନେ ଜାଣିସାରିଥିଲି ଯେ ସେ ହେଉଛନ୍ତି ଆଦ୍ୟାଶକ୍ତି, ଆପଣଙ୍କର ମନହାରିଣୀ। ପୂର୍ବେ ଆପଣ ଯେତେବେଳେ ତ୍ରିପୁରାସୁରକୁ ବଧ କରିସାରିଲେ, ଆପଣଙ୍କର କ୍ରୋଧ ଶାନ୍ତ ହେଲା ନାହିଁ, ଫଳରେ ତାଣ୍ଡବ ନୃତ୍ୟ ଆରମ୍ଭ କଲେ। ତ୍ରିଭୁବନରେ ପ୍ରଳୟ ଆସିବାରୁ ସବୁ ଦେବାଦେବୀ ମିଶି ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ। ବିଷ୍ଣୁଦେବ ସମସ୍ୟାର ସମାଧାନ କରିବାକୁ ଯାଇ ସବୁ ଦେବାଦେବୀଙ୍କ ସହିତ ଆଦ୍ୟାଶକ୍ତିଙ୍କୁ ପ୍ରାର୍ଥନା କଲେ। ଆଦ୍ୟାଶକ୍ତି ଆସିବା ପରେ ଆପଣଙ୍କର ତାଣ୍ଡବ ନୃତ୍ୟ ଶାନ୍ତ ଘଟିଲା। ସେହି ସମୟରେ ଆପଣ ଆଦ୍ୟାଶକ୍ତିଙ୍କୁ ସ୍ପର୍ଶ କରିବାରୁ ଆଦ୍ୟାଶକ୍ତି ଅନ୍ତର୍ଧ୍ୟାନ ହୋଇଗଲେ। ସ୍ୱର୍ଗରୁ ଆକାଶବାଣୀ ଆସିଲା ଯେ ମୁଁ ଦକ୍ଷ ପ୍ରଜାପତିଙ୍କର ଗୃହରେ ଜନ୍ମଗ୍ରହଣ କରିବି, ପରେ ଆପଣଙ୍କ ସହିତ ବିବାହ କରିବି। ଏହିସବୁ କଥା ମୁଁ ଦକ୍ଷ ପ୍ରଜାପତିଙ୍କୁ ଜଣାଇବା ପରେ ଦକ୍ଷ ପ୍ରଜାପତି ସ୍ୱଇଚ୍ଛାରେ ତାଙ୍କ କନ୍ୟାକୁ ସେ ମୋତେ ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ମୋ ସାଙ୍ଗରେ ଆଣି ହିମବନ୍ତ ପର୍ବତର ଗଙ୍ଗା ତୀରରେ ପ୍ରସ୍ଥାନ କରିଛି। ଛାଡ଼ି ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛି। ବ୍ରହ୍ମଦେବଙ୍କ ମୁଖରୁ ଏହି ବଚନ ଶୁଣି ଶଙ୍କରଙ୍କ ମନ ଆନନ୍ଦିତ ହୋଇଯାଉଥାଏ। ତାଙ୍କ ମନ ପ୍ରଫୁଲ୍ଲିତ ହେଉଥାଏ। ବ୍ରହ୍ମଦେବ ଶଙ୍କରଙ୍କ ବିବାହ କରିବା ପାଇଁ ଶଙ୍କରଙ୍କଠୁ ଅନୁମତି ନେଇ ସର୍ବଦେବାଦେବୀଙ୍କୁ ନିମନ୍ତ୍ରଣ କରିବାକୁ ଲାଗିଲେ। ନିମନ୍ତ୍ରଣ ପାଇ ସବୁ ଦେବାଦେବୀ ହିମବନ୍ତ ପର୍ବତରେ ଆସି ଉପସ୍ଥିତ ହେବାକୁ ଲାଗିଲେ। ବ୍ରହ୍ମଦେବ ଗନ୍ଧର୍ବ କନ୍ୟାମାନଙ୍କୁ ଡାକି ସତୀଙ୍କର ଶୃଙ୍ଗାର କର୍ମ ନ୍ୟସ୍ତ କଲେ। ବିଶ୍ୱକର୍ମାଙ୍କୁ ଡାକି ବିବାହ ମଣ୍ଡପର କାର୍ଯ୍ୟ ନ୍ୟସ୍ତ କଲେ। ଆଜ୍ଞା ପାଇ ବିଶ୍ୱକର୍ମା ସ୍ୱର୍ଣ୍ଣ ମଣ୍ଡପ ନିର୍ମାଣ କଲେ। ସେଥିରେ ନବରତ୍ନ, ହୀରା, ମାଣିକ୍ୟ ଇତ୍ୟାଦି ବହୁମୂଲ୍ୟ ପଦାର୍ଥରେ ସଜେଇବାକୁ ଲାଗିଲେ। ଗନ୍ଧର୍ବ କନ୍ୟାମାନେ ଶଙ୍କରଙ୍କୁ ବରବେଶରେ ସଜ କରିସାରିଥାନ୍ତି। କିଛି ସମୟ ପରେ ଶଙ୍କର ପାଲିଙ୍କିରେ ବସି ବିବାହ ମଣ୍ଡପରେ ଉପସ୍ଥିତ ହେଲେ। ଏହିପରି ପ୍ରଥମ ବରଣୀ, ଦ୍ୱିତୀୟ ବରଣୀ ସମାପ୍ତ ହେବା ପରେ ଘଟ ଆଦି ପଞ୍ଚଦେବତାଙ୍କର ପୂଜାବିଧି ସମାପ୍ତ ହେଲା। ଏହାପରେ କନ୍ୟାଙ୍କର ଅଧିବାସ ହୋଇ ଲବଣ ଚଉରୀ ମଧ୍ୟ ଶେଷ ହେଲା। ନାନା ପ୍ରକାରର ବାଦ୍ୟ ଓ ହୁଳହୁଳି ଧ୍ୱନିରେ ବନ ପ୍ରକମ୍ପିତ ହେଉଥାଏ। ମୁନିମାନଙ୍କର ବେଦଧ୍ୱନିରେ ଅସରଳା ସୂତା ଅଭିମନ୍ତ୍ରିତ ହେବା ପରେ ଧାତା ବରକନ୍ୟାଙ୍କର ମଣିବନ୍ଧ ଊର୍ଦ୍ଧ୍ୱରେ ପିନ୍ଧାଇଦେଲେ। ଏହା ଅନ୍ତେ ଧାତା ଅଗ୍ନି ସଂସ୍କାର କରି ବିବାହ କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲେ। ଏହାପରେ ତୃତୀୟ ବରଣୀ ଆରମ୍ଭ ହେଲା। ଗନ୍ଧର୍ବ କନ୍ୟାମାନେ ସତୀଙ୍କ ଆଞ୍ଜୁଳିରେ ଅକ୍ଷତ ଦେଇ ମଣ୍ଡପରେ ଉପସ୍ଥିତ କରାଇଲେ। ସତୀ ମହାଦେବଙ୍କ ଉପରେ ଲବଣ ନିକ୍ଷେପ କରି ପ୍ରଥମ ଥର ମହାଦେବଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିବା ପରେ ମହାଦେବଙ୍କ ପାଖରେ ସତୀ ବିରାଜମାନ କଲେ। କରିବା ପରେ ମସ୍ତକରେ ମୁକୁଟ ବନ୍ଧା ହେଲା। ବରକନ୍ୟାଙ୍କ କାନ୍ଧରେ ଗଇଁଠାଳ ପଡ଼ିଲା। ଶଙ୍କରଙ୍କ ହସ୍ତରେ ଧାତା ବାମବର୍ତ୍ତୀ ଶଙ୍ଖରେ ଜଳ କୁଶ ଦେଇ କହିଲେ ଯେ ଏ କନ୍ୟାର ତ ପିତାମାତା ଏଠି ଉପସ୍ଥିତ ନାହାନ୍ତି, ତେଣୁ ୟାଙ୍କର ଦଶ ଦୋଷ କ୍ଷମା କରିବ, ଏଇଟା ମୋର ଆପଣଙ୍କୁ ଅନୁରୋଧ। ଏଥୁଅନ୍ତେ ଧାତା ହସ୍ତଗଣ୍ଠିର କାର୍ଯ୍ୟ ସମାପନ କଲେ। ହସ୍ତଗଣ୍ଠିର କାର୍ଯ୍ୟ ସମାପନ ହେବା ପରେ ଧାତା ହୋମାଗ୍ନି ପ୍ରଜ୍ୱଳନ କରି ବିବାହ କାର୍ଯ୍ୟ ଆଗକୁ ବଢ଼ାଇବାକୁ ଲାଗିଲେ। ହୋମ କାର୍ଯ୍ୟ ଶେଷରେ ଧାତା ଅଗ୍ନିଶାନ୍ତି କରିବା ପରେ କଉଡ଼ି ଖେଳ ଆରମ୍ଭ ହେଲା। ଗନ୍ଧର୍ବକନ୍ୟା ସତୀଙ୍କ ପକ୍ଷରେ, ଦେବକନ୍ୟା ଶଙ୍କରଙ୍କ ପକ୍ଷରେ ରହି କଉଡ଼ି ଖେଳାଇଲେ। କଉଡ଼ି ଖେଳ ସମୟରେ ସତୀଙ୍କର ହସ୍ତମୁଠାରୁ କଉଡ଼ି ନ ଛଡ଼ାଇ ପାରି ଶଙ୍କର ହାରିଗଲେ। କଉଡ଼ି ଖେଳ ଶେଷ ହେବା ପରେ ବରକନ୍ୟା ବେଦୀରୁ ଉଠି ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ମହଲରେ ପ୍ରବେଶ ହେଲେ। ବିବାହରେ ଉପସ୍ଥିତ ଥିବା ଅତିଥିବୃନ୍ଦମାନଙ୍କର ଅମୃତମୁଣୋହି ଆରମ୍ଭ ହେଲା। ସତୀ ଶିବ ଏକା ସହିତ ବସି ଅମୃତମଣୋହି ଭୋଜନ କଲେ। ଭୋଜନ ପରେ ବିବାହ ଶେଷ ହେଲା। ଅତିଥିମାନେ ଶଙ୍କରଙ୍କଠୁ ଅନୁମତି ନେଇ ନିଜ ନିଜ ସ୍ଥାନକୁ ପ୍ରସ୍ଥାନ କଲେ। ଇଏ ଥିଲା ଶିବ ସତୀଙ୍କର ବିବାହ କଥା। ଏହାର ପ୍ରଥମ ଭାଗ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।